ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାନ୍ତୁ। ତ ମୁଁ ବର୍ତ୍ତମାନ ପାଇଁ ଉପରକୁ ଯାଉଛି। ଛାତ ଉପରେ ମୁଁ ଲଙ୍କା ଶୁଖେଇ ଦେଇ ଆସିଥିଲି। ତ ବର୍ତ୍ତମାନ ପାଇଁ ହେଉଛି ବର୍ଷା ଟିକେ ଟିକେ ହେଉଥିଲା, ମୁଁ ତାକୁ ଶୁଖେଇଦେଲି, ପୁଣି ତାକୁ ନେଇଯାଇଥିଲି, ପୁଣି ବର୍ତ୍ତମାନ ପାଇଁ ପୁଣି ଶୁଖେଇ ଦେଇଥିଲି। ମୁଁ ଦେଖିବା ଯଦି ଶୁଖି ଯାଇଥିବ ତ ମୁଁ ତାକୁ ଟିକେ ଗୁଣ୍ଡ କରିବି, ଲଙ୍କା ଗୁଣ୍ଡ। ତ ସେଥିପାଇଁ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ଥାନ୍ତୁ, ସ୍ମାଇଲ୍ କରିଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଆନ୍ତି, ଭଲ ଲାଗେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓ ଯେଉଁମାନଙ୍କ ପାଖରେ ପହଞ୍ଚି ନ ପାରୁଛି, ନିହାତି ମୋ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରନ୍ତୁ ଆଉ ଚିନ୍ମୟ ବ୍ଲଗ୍କୁ ଯାଇକି ମୋ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି, ପହଞ୍ଚୁଥିଲା ପହଞ୍ଚି ପାରୁନି, ତ ଯାଇକି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଛାତ ଉପରୁ ଟିକେ ଚାଲିଯାଇଛି ଗୋଟେ, ଆଉ ଟିକେ ଏଇ ସାଥେ ଟାଇମ୍ରୁ ଟିକେ ମୋତେ ଫାଙ୍କା ମିଳିଲା ନିଜ ପାଇଁ କିଛି କରିବା ପାଇଁ, ଆଉ ଟାଇମ୍ ମାନେ ଟାଇମ୍ ପାସ୍ କରିବା ପାଇଁ, ନିଜେ ଗୋଟେ ଖୁସି କିଛି ମାନେ ମିଳିବ ମୋତେ, ନିଜ ଖୁସି ମାନେ ଲାଗେ। ଆଉ ହେଉଛି ତ କିଛି ପାଇବା ପାଇଁ, କିଛି ଏ ପାଇଁ କ'ଣ ହୁଏ କ'ଣ ନାହିଁ, ମୋତେ ତ ଏତେ କିଛି ଜଣା ନାହିଁ ଆଉ ମୋବାଇଲ ବାବଦରେ। ତ ମୁଁ ମୋ ଇଚ୍ଛା ମୁଁ ବନେଇ ଦିଏ, ଆଉ ତାପରେ କ'ଣ ଆଗକୁ ହେବ ସେଇଟା ପରେ ଦେଖାଯିବ। ତ ଏଇଟା ହେବ ସେଇଟା ହେବ ମୁଁ ଜାଣେନି ମୋର, କିନ୍ତୁ ହେଉଛି ଟିକେ ବନେଇ ଦିଏ, ଭିଡ଼ିଓ ବନେଇ ଦିଏ ଆଉ ରିଲ୍ସ ଗୋଟେ ବନାଏ, ମୋତେ ଭଲ ଲାଗେ। ଆଉ ଏତେ ମୋବାଇଲ ବିଷୟରେ ଜାଣେନି କିଛି ଏତେ, କିନ୍ତୁ ଯାହା ଟିକେ ଟିକେ ଜାଣିଛି ସେଇଟାରେ ମୁଁ କାମ ଚଳେଇ ଦିଏ। ତ ଚାଲନ୍ତୁ, ମୁଁ ଆଗରୁ ତ କିଛି ଜାଣିନଥିଲି ମୋବାଇଲ ଭିତରେ, ଏତେ ଜମାରୁ କିଛି ମୋତେ ଆଇଡ଼ିଆ ନଥିଲା। ତ ଆସ୍ତେ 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 ମୁଁ ଟିକେ ହେଉଛି ଶିଖିଗଲି। ତାପରେ ମୋବାଇଲଟାରେ ଘାଣ୍ଟୁ ଘାଣ୍ଟୁ, ତ ଯେଉଁ ରାତିରେ ମୁଁ ଟିକେ ବସିକି ଘାଣ୍ଟି ଦିଏ, ତ ଘାଣ୍ଟିକି ମୁଁ ତାପରେ ଜାଣିଗଲି ଆଉ ଏଟା ସେଟା। ଆଉ ଯାହା ବି ମୋତେ ନ ଆସେ, ମୋତେ ୟୁଟ୍ୟୁବକୁ ବହୁତ ବହୁତ ଧନ୍ୟବାଦ। ମୋତେ ୟୁଟ୍ୟୁବରେ ବହୁତ କିଛି ସର୍ଚ୍ଚ କଲେ ବହୁତ କିଛି ଚାଲି ଆସେ, ମୁଁ ସେଇଠାରୁ କିଛି ଶିଖିଯାଏ। ଆଉ ଯେକୌଣସି ଗୋଟେ ମୋର ହେଉଛି ୟୁଟ୍ୟୁବରେ ଗୁଗୁଲ୍ ସେ ମୁଁ ସର୍ଚ୍ଚ କରିଦେଲେ ଆରାମସେ ମୋର ଚାଲି ଆସେ। ଆଉ ହେଉଛି ମୋର ଆଉ ଗୋଟେ ମୋର କ୍ୟୁଟ୍ ଝିଆରୀ ଅଛି, ସିଏ ମୋତେ ସବୁ କିଛି ଶିଖେଇ ଦିଏ। ଆଉ ଅଙ୍କିତ ଜମା ମୋତେ ଏତେ ତାକୁ ମୋବାଇଲ ଫୋବାଇଲ ଦିଏନି ମୁଁ, ତାର ଏତେ ଆଇଡ଼ିଆ ନାହିଁ ମୋବାଇଲ ଅଛି, କିନ୍ତୁ ତାକୁ ମୁଁ ଦିଏନି ମୋବାଇଲ। ଆଉ ଛୁଆମାନେ ତ ଏଠି ସେଠି ଯେଉଁଠି ଟିପିନେବି, ତାଙ୍କ ହାତରେ ଏମିତି ଯାଦୁ ଥାଏ, ସେମାନେ ହେଉଛି ସବୁ କାମ ଗୁଡ଼ା ଅସମ୍ଭବ କାମ ସମ୍ଭବ ହେଇଯାଏ। କିନ୍ତୁ ସେ ଏବେ ପଢ଼ୁଛି, ମୁଁ ତାକୁ ମୋବାଇଲ ଫୋବାଇଲ ଦିଏନି, ଛୋଟ ଛୁଆ ତ ମୋବାଇଲକୁ ଥରେ ଦେଲେ ସେମାନେ ହେଉଛି ପିଲାମାନେ ମୋବାଇଲରେ ମନ ଲାଗିଯିବ। ମୁଁ ସେଥିପାଇଁ ମୋବାଇଲକୁ ତାକୁ ଜମା ବି ଦିଏନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ହେଉଛି ଲୁଗା ମୁଁ ସେପଟେ ଶୁଖେଇଛି, ସେ ତୋଳିନି, ଶୁଖିଗଲାଣି, ବର୍ଷା ବି ଟିକେ ଟିକେ ଆସିଲାଣି। ଆଉ ଲଙ୍କା ମଙ୍କା ନେଇଯାଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ଅଣ୍ଡା ଆଳୁ ସିଝେଇଛି, ଅଣ୍ଡା ଆଳୁ ମୁଁ କରିବି। ତ ମୁଁ ଚାରିଟା ଅଣ୍ଡା ମୁଁ ସିଝେଇଛି। ଆଉ ଏଠି ମୁଁ ମାଛ, ତ ଏଟାର ଦୁଇ ଜଣ ହେଉଛି, ଜଣେ ଜଣେ ଖାଇବନି ଅଣ୍ଡା ତରକାରୀ, ତ ସେଥିପାଇଁ ତା ପାଇଁ ମାଛ। ତ ଏମିତି ସମସ୍ତଙ୍କ ପାଇଁ ଅଲଗା ଅଲଗା ସବୁ। ତ ଛତୁ ବି କରିବି। ଆଉ ହେଉଛି ବର୍ତ୍ତମାନ ପାଇଁ ଅଣ୍ଡା ଗୁଡ଼ା ଛଡ଼େଇ ଦିଏ, ଛଡ଼େଇ ଅଣ୍ଡା ଆଳୁ ତାକୁ ମୁଁ କଷା କରିବି, କଷା ମାନେ ଫ୍ରାଏ ଭଳିଆ କରିବି। ଆଉ ଏଠି ମୁଁ ମାଛକୁ ବି ହେଉଛି ସେଇ ଆଳୁ ଦେଇକି ଯେଉଁ କଷିବି, ତା କଷା ଦେଇକି ଏଟାକୁ ଟିକେ ଟମାଟୋ ଦେଇକି ଫ୍ରାଏ କରିଦେବି। ଆଉ ହେଉଛି ଛତୁ ବି କରିବି। ତ ଚାଲନ୍ତୁ, ମୁଁ ହେଉଛି ରୋଷେଇଟା ଆଗେ ମୁଁ ସାରିଦିଏ, କାହିଁକିନା ଅଙ୍କିତର ଟାଇମ୍ ହେଉଛି, ସ୍କୁଲ ଯିବ। ଆଉ ମୁଁ ଯଦି ଭିଡ଼ିଓ କରିବି, ମୋର ତ ଟାଇମ୍ ଇଆଡ଼େ ପଳେଇବ। ପିଲାମାନେ ଆଗେ, ତ ମୋ ଭିଡ଼ିଓ କରେ ଆଗେ ନୁହେଁ, ଆଗେ ପିଲାମାନଙ୍କର ଆଗେ, ପିଲାମାନଙ୍କ ତାଙ୍କ ଦାୟିତ୍ୱ ଆଗେ ସାରିଲା ପରେ ତାପରେ ଯେଉଁ ଯାଇ। ତ ଏଠି ମୁଁ ଭାତ ବସେଇ ଦେଇଛି। ମୋର ଭାତ ବୋଧେ ମୁଁ ଚୁଲିରେ ଭାତ ବସେଇବି ବୋଲି ହାଣ୍ଡିଟା କଳା ହେଇଛି। ତ ଚୁଲିରେ ଏଇଥିପାଇଁ ବସେଇବାନି, ଯେଉଁ ବହୁତ ଜୋର ବର୍ଷା ହେଉଛି, ମୋ ଦେହଟା ଟିକେ ଭଲ ନାହିଁ। ତ ସେଠି ମୁଁ ଚୁଲି ଲଗେଇଦେ ଘଣ୍ଟେ ଚାଲି ଯାଉଛି। ତ ସେଥିପାଇଁ ମୁଁ ଏଇ ତେଲ ପକେଟ୍ ସବୁ ରଖିଛି। ମୁଁ ଯେତେବେଳେ ହେଉଛି ଚୁଲି ଲଗାଇ, ତେଲ ଜରି ଯେଉଁ ମୁଁ ଚୁଲି ଲଗାଏ, ସେଇଥିପାଇଁ ମୁଁ ତେଲ ଜରି ଫିଙ୍ଗେନି, ସବୁ ଜରି ରଖିଥାଏ। ତ ଚାଲନ୍ତୁ, ମୁଁ କାମ ସାରି ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଛତୁ ଆଳୁ କାଟି ଦେଇଛି, ଆଉ ଏଠି ମୁଁ ପିଆଜ, କଞ୍ଚା ଲଙ୍କା, ଜିରା ଦେଇ ଦେଇଛି। ତ ଛତୁ ଭଜା କାହାକୁ ବା ଭଲ ଲାଗେ ନାହିଁ? ସମସ୍ତଙ୍କୁ ଛତୁ ଭଜା ଭଲ ଲାଗେ। ତ ମୁଁ ଛତୁ ଟିକେ ଭାଜି ଦେଉଛି। ପଖାଳରେ ତ ଛତୁ ଭଜା ପୁରା ଜମିଲା, କିନ୍ତୁ ବର୍ଷା ହେଉଛି, ପଖାଳ ବି ନାହିଁ, ତ ସେଥିପାଇଁ ମୁଢ଼ିରେ ଖାଇବେ। ଆଉ ସେଥିପାଇଁ ଭାଜି ଦେଉଛି। ରୁଟିରେ ବି ଖାଇଲେ ବି ଭଲ ଲାଗେ। ତ ରୁଟି ମୁଁ ତ କରିପାରୁନି ଏତେ ଶୀଘ୍ର। ଆଉ ଆସିକି ଟାଇମ୍ ବର୍ତ୍ତମାନ 7:30 ହେଲାଣି, ପିଲାମାନଙ୍କ ସ୍କୁଲ ଯିବା ଟାଇମ୍ ହେଇଗଲାଣି। ତ ମୁଁ ଇଆଡ଼େ କରି ସିଆଡ଼େ କଲା ବେଳକୁ ବହୁତ ହୁଏ। ତ ଆମ ଘରେ ସମସ୍ତେ ଭିଆଇପି ମେଣ୍ଟେନ୍ କରନ୍ତି, କେହି କିଛି କରିବେନି, ଖାଲି ଖାଇବା ଟାଇମ୍ ହେଲେ ସମସ୍ତେ ଚାଲି ଆସିବେ, ଖାଇବେ। ତ ଘର କଥା କିସ କାହାକୁ କହିବୁ? ତ ଏଇଭଳିଆ ସବୁ ଖାଇବା ପାଟି, କାମ କଲା ପାଟି ନୁହେଁ। କାମ କଲାବେଳକୁ କିଏ କହିବ ମୋର ଦେହ ଖରାପ, କିଏ କହିବ ମୁଁ ଚାଲିପାରୁନି, କିଏ କହିବ ମୋତେ ଉଠି ପାରୁନି, ଏମିତି ସବୁ। ତ ସେଥିପାଇଁ ମୁଁ କାହାକୁ କିଛି କୁହେନି, ନିଜ କାମ ନିଜେ କରି ଚାଲେ। ଆଉ ଯେତେବେଳେ ନିଜକୁ ଦୁଃଖ ଲାଗେ, ତ ନିଜେ ନିଜେ ବସିକି ମୁଁ ଅନୁତାପ୍ତ କରେ, ଭାବେ, ଆଉ ଏମିତି ସବୁ। ତ ଚାଲ, ମୁଁ ପକେଇଦିଏ। ମୋତେ କିଏ କଲେ ନ କଲେ ମୋତେ କିଛି ଫରକ ପଡ଼େନି, କାହିଁକିନା ମୋତେ କରିବା ପାଇଁ ଏଗୁଡ଼ା ଭଲ ଲାଗେ। ତ ସେଥିପାଇଁ ମୁଁ ନିଜେ ନିଜେ କରିଦିଏ। ମୁଁ କାହାକୁ ଉପରେ ନିର୍ଭର କରିବା ପାଇଁ ଚାହେଁନି। କଲାନି ତ କଲାନି, ମୁଁ କରିଦେବି, ହେଇଗଲା। ମୋର ଏଇଭଳିଆ ଭାବନା। ମୁଁ ତ ହେଇଗଲା। ତ ଆଗେ କୁନ୍ଦୁରି ପକେଇଲେ ଭଲ ଲାଗିଥାନ୍ତା। କୁନ୍ଦୁରି ବି ନାହିଁ, କୁନ୍ଦୁରି ଥିଲେ ମୁଁ କାଟିକି ପକେଇ ପାରିନଥାନ୍ତି। ଏତିକିରେ ଏତେ କାମ କଲାବେଳକୁ ଆମର ଏଠି ହେଇଗଲା ଛତୁ ଭଜା। ତ ଏଠି ମୋର ହେଲା ଛତୁ ଆଳୁ, ତାକୁ ହେଉଛି ଟିକେ ଫ୍ରାଏ ଭଳିଆ କରିଦେଇଛି। ଏଠି ମୋର ଅଣ୍ଡା ଆଳୁ, ତାକୁ ଟିକେ ଝୋଳ କରିଦେଇଛି। ତା କଲର୍ ଭଲ ହେଇନି, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି। ତ ଏଠି ଛତୁ ନା, ଏଠି ମାଛ ଦୁଇଟା ଖାଲି ଟିକେ ବିଲାତି ଦେଇ ତାକୁ ଫ୍ରାଏ କରିଦେମି। ତ ବାସ୍ ଏତିକି, ତ ମୋ ରୋଷେଇ ସରିଗଲା। ବର୍ତ୍ତମାନ ପାଇଁ ମୁଁ ଏଗୁଡ଼ା ସବୁ ବର୍ତ୍ତମାନ କ୍ଲିନ୍ କରିବି। ସେ ଉପର ଗୁଡ଼ା ସବୁ ସାମ୍ପୋ ପାଣି କରିଦେଇଛି, ମୁଁ ତାକୁ ବର୍ତ୍ତମାନ ପାଇଁ ସାଫ୍ କରିବି। ତ ଚାଲନ୍ତୁ, ମୁଁ ସଫା କରିଦିଏ ସବୁ। ହାଏ, ତ ବର୍ତ୍ତମାନ ଟାଇମ୍ ଆସିକି 1:30 2ଟା ହେଇଗଲାଣି। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ କାଲି ମୋର ଗୋଟେ ଭିଡ଼ିଓ ଯାଇଛି। ତ ଭିଡ଼ିଓରେ ମୋର ଗୁରୁବାରର ଭିଡ଼ିଓ ମୋର ଗୋଟେ ଯାଇଛି। ତ ସେ ଭିଡ଼ିଓରେ ମୁଁ ପାଣି ଜାଗାରେ ପଣି ଲେଖିଦେଇଛି। ତ ମୁଁ ପାଣି ଲେଖିଥିଲି, ତ କେମିତି କଟିଗଲା ଯେ ଆକାରଟା ପଣି ହେଇଗଲା। ତ ଆପଣମାନେ କେହି ଖରାପ ଭାବିବେନି। ତ ବେଳେବେଳେ ଏମିତି ମିଷ୍ଟେକ୍ ହେଇଯାଏ, ଭୁଲ ହେଇଯାଏ। ତ ନିଜର ଭାବିକି ଆପଣମାନେ କ୍ଷମା କରିଦେବେ। ତ ସେମିତି ଗୋଟେ ଗୋଟେ ବାଇ ମିଷ୍ଟେକ୍ ଭୁଲ ହେଇଯାଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଆଜି 1:30 ହେଇଗଲାଣି। ମୁଁ ଏବେ ଗାଧେଇକି ଆସୁଛି, ଦେହ ଟିକେ ଅସୁସ୍ଥ ଅଛି। ଆଉ ଆପଣମାନେ ତ ଦେଖିଲେ କି ବର୍ଷା ହେଉଛି, ଆଉ ସକାଳୁ ପୁରା ଘର କାମରେ ବ୍ୟସ୍ତ ଥିଲି। ଆଉ ଏଇ ବାସନ ଯେ ପୁରା ମାଢ଼ିଏ ବାସନ ପଡ଼ିଥିଲା, ତାକୁ ଧୋଇ ଧୁଆକି ଏବେ ପୁରା ଗାଧେଇକି ଟିକେ ଆସିଲି। ଆଉ ଟିକେ ଭଲ ଲାଗୁଛି, ତ ଦେହ ଭଲ ଲାଗୁଛି। ବର୍ତ୍ତମାନ ଟିକେ ମେଡ଼ିସିନ ଖାଇ ଟିକେ ଶୋଇବି। ମାନେ ଅଣ୍ଟା ବଥା ପେନଫୁଲ୍ ଜୋରସୋର ବାହାରିଛି ମୋର ଅଣ୍ଟା ବଥା। ତ ଅଣ୍ଟା ବଥା ହେଲେ ମୋତେ ବହୁତ କଷ୍ଟ ଦିଏ ଅଣ୍ଟା ବଥା, କାହିଁକିନା ମୁଁ ବହୁତ ଛୁଆବେଳୁ ନା ଛାତ ଉପରୁ ତଳକୁ ଗଳି ପଡ଼ିଥିଲି। ତ ଦୁଇତାଲା ଉପରୁ ମୁଁ ତଳକୁ ଗଳି ପଡ଼ିଥିଲି। ତ ସେଥିପାଇଁ ମୋର ଅଣ୍ଟା ବଥା ପେନ୍ଟା ମୋର ମଝିରେ ମଝିରେ ବାହାରୁଛି, ଯେଉଁଥିପାଇଁ ମୁଁ କିସ କରିବି ଯାହା ଭାବୁଛି। ତ ବହୁତ ଜୋର ପେନଫୁଲ୍ ହେଉଛି ଅଣ୍ଟା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଟିକେ ମେଡ଼ିସିନ ଖାଇଦିଏ, ଖାଇକି ଟିକେ ରେଷ୍ଟ ନିଏ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରି ଦେଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ମୁଁ ତ ଅନଲାଇନ୍ରୁ ଜିନିଷ ମଗେଇଦେଲି, ମଗେଇ ପିନ୍ଧିଲି। ପିନ୍ଧିଲା ପରେ ଏଗୁଡ଼ା ସବୁ ଯାହା ହେଇଛି ଆପଣମାନେ ଦେଖନ୍ତୁ। ଯିଏ କହିବ ଗରମ ପାଣି କିଏ ଢାଳି ଦେଇଛି କି ଗରମ ତେଲ ଢାଳିଦେଲା ଭଳିଆ ସେମିତି ହେଇଯାଇଛି। ତ ମୋର କୌଣସି ଜିନିଷ ବେକରେ କୌଣସି ସୁଟ୍ କରେନି। ତ ସୁନା ପିନ୍ଧିଲେ କିଛି ନାହିଁ। ତ ଯଦି ମୁଁ କିଛି ସିଟି ଗୋଲ୍ଡ ହଉ କି କିଣା ଜିନିଷ ପିନ୍ଧିଦେଲି, ସରିଗଲା, ପୁରା ପୋଡ଼ିଗଲା ଭଳିଆ ହେଇଯିବ। ତ ମାନେ 24 ଘଣ୍ଟା ବି ମୁଁ ପିନ୍ଧୁନି, କେଉଁଠି 10-15 ମିନିଟ୍ ଭିତରେ ମୋର ଏମିତି ହେଇଯାଉଛି। ତାହେଲେ ଦିନ ଦିନ ଯଦି ପିନ୍ଧିବି, ମୋ ଅବସ୍ଥା କ'ଣ ହେବ? ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଟିକେ ଖାଇବି। ତ କ'ଣ ଏବେ ମୁଁ ଖାଇବି? ତ ଚାଲନ୍ତୁ ଦେଖିବା ମୁଁ କିସ ଖାଇବି। ବର୍ତ୍ତମାନ ପାଇଁ ମୁଗ ଖିଚୁଡ଼ି ଖାଇବି। ତ ମୁଗ ଖିଚୁଡ଼ି ଆଉ ଛତୁ ତରକାରୀ। ତ ଆପି ଯେଉଁଠି ବ୍ରସ୍ କରିବ ସେଇଠି ପକାଇଦେବ। ତ ଏଇଟା ମୋର ହେଉଛି ଛତୁ ତରକାରୀ, ଇଏ ମୋର ହେଉଛି ଭଣ୍ଡା। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବେଲାରେ ଖାଇଦେବି, ମୋତେ ଭୋକ ଲାଗିଲାଣି। ତ ମୁଁ ବର୍ତ୍ତମାନ ପାଇଁ ଖାଇଦେବି। ତାପରେ ପୁଣି ମେଡ଼ିସିନ ଖାଇକି ଶୋଇ ସାରିଲା ପରେ ପୁଣି ଯେଉଁ କଥା, ଟିକେ ଦେହଟା ଟିକେ ଭଲ ଲାଗିବ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଆପଣମାନେ କଣ୍ଟିନ୍ୟୁ ଦେଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜିର ଖାଇବା ମୋର ପୁରା ରେଡ଼ି ହେଇଗଲା। ତ ଆସନ୍ତୁ ଯେଉଁମାନେ ଖାଇବେ। ତ ଟାଇମ୍ ଆସିକି ବର୍ତ୍ତମାନ ପାଇଁ ହେଇଗଲାଣି 12:30। ତ ଆସନ୍ତୁ। ତ ଆଜି ମାଛ ଭଜା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ମାଛ ଭଜା, ଛତୁ ମସଲା, ଏଠି ଅଣ୍ଡା ତରକାରୀ ଆଉ ଛତୁ ଆଳୁ ଭଜା। ତ ବର୍ଷା ପାଗରେ ଆଜି ଖାଇବାଟା ପୁରା ମଜା ଲାଗିବ ଆଉ ଗରମା ଗରମ ଭାତ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ଯାହା ଯିଏ ଖାଇବେ ଦିଦିଙ୍କ ଘରେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦିଦିଙ୍କ ଘରେ ମିଶିକି ଖାଇବା। ତ ବର୍ତ୍ତମାନ ପାଇଁ କଲରା କାଟୁଛି। କଲରା ସବୁ ଫ୍ରିଜରେ ରହିକି ପୁରା ନଷ୍ଟ ହେଇଯାଇଛି। କାଟି ଦେଉଛି, ଯାହା ଭଲ ବାହାରିବ। କଲରାଟା ବହୁତ ମାନେ ବାଡ଼ିଆ କଲରା, ବହୁତ ତଟକା କଲରା ହେଇଥିଲା, କିନ୍ତୁ ମୁଁ ତାକୁ ନଷ୍ଟ କରିଦେଲି ରଖି ରଖିକା। ଖାଇଲେ ତ କରି ତ ଦେବି, ଖାଇବେନି କେହି, ମୋତେ ହିଁ ଖାଇତେ ପଡ଼ୁଛି ଖାଲି କଲରା। ତ କଲରା ଆଳୁ ଭାଜିଦେବି। ଆମ ଘରେ ପନିପରିବା ଖାଇବା କଥା କେହି, ଖାଲି ମାଛ ମାଂସ ଦେଲେ ସବୁ ଖାଇବେ, ପନିପରିବା ଖାଇବା କଥା କହିବନି। କେହି ପନିପରିବା ଖାଇତେ ରାଜି ନୁହନ୍ତି।
ଖାଲି ମୁଇଁ ଯା ଖାଇବି, କଲରା ଆସିଲେ କଲରା ମୁଇଁ ବେଶୀ ଖାଇବି। ମୋତେ କଲରା ଖାଇତେ ଭଲ ଲାଗେ। ତ କଲରା ଖାଇଲେ କ'ଣ ଏକାଥରେ ଏତେ ଗୁଡ଼ା କଲରା ଖାଇପାରିବି କି? ତ କେଉଁଠି ଗୋଟେ ଦୁଇଟା କଲରା ଭାଜିଲେ ମୁଁ ଖାଇବି। ତ ଏକାଥରେ 8ଟା 10ଟା କଲରା, ସବୁ କଲରା ନଷ୍ଟ ହେଇଯାଇଛି, ସ୍ୱାହା ହେଇଯାଇଛି। ମାଡ଼, ଏତିକି କଲରା ଯାଇଛି, 4ଟା କଲରା। ତ 2ଟା କଲରା ମୋର ବାହାରିଲା, ସେଇଆକୁ ଭାଜିଦେବି। ଆଜି ହେଉଛି ଶନିବାର। ତ ମୁଁ ଏବେ ଗାଧେଇକି ମୁଣ୍ଡ ଧୋଇକି ଟିକେ ଆସିଲି। ଆଉ ହେଉଛି ତ ଟାଇମ୍ ଆସିକି ହେଇଗଲାଣି ତ 10ଟା। ଆଉ ଦୁନିଆ କାମ ସାରିକି ତାପରେ ଯାଇକି ଗାଧେଇକି ଆସିଲା ଡେରି ହେଇଯାଉଛି। ତ ଆଜି ମୋର ପୂଜା ନାହିଁ, ତ ସେଥିପାଇଁ ଲେଟ୍ ହେଲେ କିଛି ନାହିଁ। ଆଉ ବର୍ତ୍ତମାନ ପାଇଁ ଆପି ସ୍କୁଲରୁ ଆସିଯିବ, ତ ସିଏ ଆସିଲେ ବର୍ତ୍ତମାନ ଖାଇବା ପାଇଁ ପୁରା ମୋତେ ପାଗଳ କରିଦେବ। ତ ସେଥିପାଇଁ ମୁଁ ସବୁ ରୋଷେଇ ମୋର ସରିଯାଇଛି, ଖାଲି ମୁଇଁ କଲରା ଆଳୁଟା ଭାଜିବି, ଭାଜିକି ମୁଁ ଖାଇବି। କଲରା ଖାଇବା କଥା, ଦେହ ପାଇଁ କଲରା ଭଲ, କିନ୍ତୁ କେହି ବୁଝୁନାହାନ୍ତି। ଖାଲି ମସଲା ଜାତୀୟ ଖାଦ୍ୟ ଖାଉଛନ୍ତି ଆମ ଘରେ। ତ ମସଲା ଦେହ ପାଇଁ ଜମା ବି ଭଲ ନୁହେଁ, କେହି ଶୁଣୁନାହାନ୍ତି। ମୁଁ ହିଁ ତ କରିକି ଦେଉଛି, କି କରିବି? ତ ସେମାନେ ଖାଇତେ ସବୁ ଏଗୁଡ଼ା ଖାଇତେ କେହି ଚାହୁଁନାହାନ୍ତି, ତ ମୋତେ କରିକି ଦେଇତେ ପଡ଼ୁଛି। ମୋ ଇଚ୍ଛା ହୁଏ ବେଳେବେଳେ କରିବିନି, କିନ୍ତୁ ବେଳେବେଳେ କରତେ ବାଧ୍ୟ ହେଉଛି। ତ ଚାଲନ୍ତୁ, ମୁଁ ଏଗୁଡ଼ା ଟିକେ କାମ ସାରିଦିଏ ଆଉ ଛାତ ଉପରେ କିଛି ଲୁଗା ମୁଁ।